ସେଇ ଏକ୍ସରସାଇଜର କୋଶ୍ଚିନ୍ ନମ୍ବର ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3 କରିବା। କୋଶ୍ଚିନ୍ ନମ୍ବର 2ଟା ସରିଯାଇଛି। Question number 3, question number 3 ହେଉଛି y is equal to log x to the power cos x। ଏଇସବୁ ଫଙ୍କସନରେ, ଆଚ୍ଛା, ଆକୁ ଲେଖିବା କ'ଣ ନା differentiate with respect to x। ଏଇସବୁ ଫଙ୍କସନଟାକୁ ଆମେ ଲଗାରିଦମରେ କରିବା ପାଇଁ ପଡ଼ିବ। Putting log in both side ବା taking log on both side, ଏସବୁ ଜିନିଷକୁ ଲଗାରିଦମ କରିବା ପାଇଁ ପଡ଼ିବ। Taking on both side, both ସାଇଡ୍ରେ ଲଗାରିଦମ ନେବା ପାଇଁ ପଡ଼ିବ, ବୋଥ୍ ସାଇଡ୍। ଆଚ୍ଛା, ତାହେଲେ ଆମକୁ ହେଇଯିବ log y is equal to ନେଲେ log log x to the power cos x. So that is equal to cos x log log x। ଏଟା କାହିଁକି କଲେ ସେଟାକୁ ତୁମେ ଲେଖିଦିଅ କ'ଣ ନା log x to the power n is equal to n log x। ଏଇଟାକୁ ଆମେ କ୍ଲାସ୍ 7ରୁ ଆମେ ପଢ଼ି ପଢ଼ିକି ଆସୁଛେ, ଷ୍ଟାଣ୍ଡାର୍ଡ 7ରୁ ଆମେ log ର x to the power n value ହେଉଛି n log x। ସେଇ ଫର୍ମରେ ଆମେ cos x ଟା ପାୱାର ଥିଲା, ପଳେଇ ଆସିଲା ବାହାରେ। ଆଚ୍ଛା, ଏ କାମ ସରିଲା ପରେ ଆମେ କ'ଣ କରିବା ନା differentiated on both side. Differentiate with respect to x on both side. Both side ରୁ ଆମେ କ'ଣ କରିବା, with respect to x ରେ differentiate କରିବା। ତାମାନେ dy by dx log y, ଏ ଗୋଟେ ସାଇଡ୍, ଲେଫ୍ଟ ସାଇଡ୍ କହୁଛେ, into derivative of right side ରେ ରହିଲା cos x, into sign ଟା ଦେଲେ ସୁବିଧା ହେଇଯିବ, ଅସୁବିଧା କିଛି ନାହିଁ। Log log x into sign ଟା ଦେଲେ ଆମକୁ ଡେରିଭେଟିଭ ର ନିୟମ ଅନୁସାରେ ଏଟାକୁ ବ୍ରାକେଟ ଦେବ। ଡେରିଭେଟିଭ ଏଇଟା ତ u v ଫର୍ମରେ ଆସିଲା, u into v ଫର୍ମରେ ଆମକୁ ପ୍ରୋବ୍ଲେମ କିଛି ହବନି ଡେରିଭେଟିଭ ଫାଇଣ୍ଡ କରିବା ପାଇଁ। Okay, so that is log y ର ଡେରିଭେଟିଭ ହେଲା 1 by y. Okay, 1 by y. Y ର derivative with respect to x ରେ ହେଇଯିବ dy by dx। ସରିଗଲା ଲେଫ୍ଟ ସାଇଡ୍ ର ଡେରିଭେଟିଭ। ରାଇଟ୍ ସାଇଡ୍ ରେ ଯୋଉ ଡେରିଭେଟିଭ ରହିଲା ତାକୁ ଆମେ u v ଫର୍ମକୁ ଯଦି ନବା, ଆମେ ଏଇଟାକୁ u ଧରିବା, ଏଇଟାକୁ v ଧରିବା, ତାହେଲେ ତୁମର ଡିଫରେନ୍ସିଏସନ ହେଇଯିବ କ'ଣ ନା v u, u into dv by dx plus v into du by dx. So that is equal to u ହଉଛି cos x derivative of log log x plus log log x derivative of cos x. Okay, u by v form ରେ। ନେକ୍ସଟ ହଉଛି ଆମେ step wise log log x ର ଡେରିଭେଟିଭ ଆମେ ବାହାର କରିବା। Log log x ର ଡେରିଭେଟିଭ ହେଲା ଯେତେବେଳେ ଆମର log x ଥାଏ, ଏଇଠୁ ମୁଁ କହିଦଉଛି ଦେଖ, ଯେତେବେଳେ log x ର ଡେରିଭେଟିଭ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼େ ଯଦି, ତାହେଲେ ଆମେ ଏଠି କ'ଣ କରିଥାଉ 1 by x, କାହିଁକିନା log x ର ଡେରିଭେଟିଭ ହେଉଛି 1 by x। Similarly ଯେତେବେଳେ log log x ର ଡେରିଭେଟିଭ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ତାହେଲେ ଆମେ କରିବା କ'ଣ ନା cos x cos x ରହିଲା, log log x ର ଡେରିଭେଟିଭ ହେବ 1 by log x, okay, into derivative of log x, into derivative of log x କୁ ଡେରିଭେଟିଭ ଡିଫରେଣ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଏଠି x ନଥାଏ, ଯଦି x ଥିଲା ବୋଲି ଆମେ 1 by x କଲେ, ଏଠି କିନ୍ତୁ log log x ଅଛି, ତେଣୁ log x ର ଡେରିଭେଟିଭ ନେବା ପାଇଁ ପଡ଼ିବ। ପ୍ଲସ୍ Log log x, cos x ର ଡେରିଭେଟିଭ ହେଲା ମାଇନସ୍ sin x, ଖତମ। ଆଚ୍ଛା, ବର୍ତ୍ତମାନ ଆମେ 1 by y dy by dx result ପାଇଲେ cos x divided by x log x। କୋଉଠୁ ଆସିଲା? 1 by log x ତ ଥିଲା, log x ର ଡେରିଭେଟିଭ 1 by x, ତେଣୁ ତାକୁ ଇଣ୍ଟୁ କରି ଲେଖିଦେଲେ cos x divided by x log x plus ନାଇଁ ମାଇନସ୍ ସାଇନ୍ ତ, କାରଣ ଏଟା ମାଇନସ୍ ସାଇନ୍ଟା ଅଛି। ହଁ, minus sin x by x। Step ନ ପଢ଼େଇ ଲେଖିଦେଲେ log x derivative, ଓହୋ ସରି, ମାଇନସ୍ sin x, ଏଟା ସବୁ ଇଣ୍ଟୁ ହେଇକି ରହିବ, ଏଟା ନୁହେଁ, ଇଣ୍ଟୁ ହେଇକି ସବୁ ରହିବ, log log x ଏମିତି ରହିବ, କାହିଁକିନା log log x ଅଛି, ମାଇନସ୍ ସାଇନ୍ଟା ଖାଲି ଚେଞ୍ଜ ହେଲା। ଓକେ, ଆଚ୍ଛା, ନେକ୍ସଟରେ dy by dx, dy by dx is equal to y ଟା ଯାଇ ସେଠି କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ, y into cos x by x log x minus sin x log log x, bracket complete। Y ର ଭ୍ୟାଲୁ ହଉଛି ଏଇଟା log x to the power cos x whole into cos x by x log x minus sin x log log x। Okay, ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 3। ଓକେ ବୋଲେ